Hello friends, Jay Jagannath. Welcome to my channel. ଚାଲନ୍ତୁ ଷ୍ଟାର୍ଟ କରିବା ସକାଳର ଏଇ ସୁନ୍ଦର ବ୍ଲଗ୍ଟିକୁ। ସକାଳ ତ କହିପାରିବିନି କି ଗାଧୁଆଳ ବି କହିପାରିବିନି, 11ଟା ବାଜିଗଲାନି, ଏପର୍ଯ୍ୟନ୍ତ ଆମ କ୍ଷୀରବାଲାର ଦର୍ଶନ ନାହିଁ। ସବୁଦିନ ଏମିତି ଲେଟ୍ କରୁଛନ୍ତି କ୍ଷୀର ଆଣିବା ପାଇଁ। କ'ଣ କରିବି ଏବେ? ମୁଁ ଯାଉଛି ଭାତଟା କରିଦେବି, ନହେଲେ ସେତେବେଳେ ଅପେକ୍ଷା କଲିନି, 10:30ରୁ ଆସି 11ଟା ବାଜିଗଲାନି। ଏତେବେଳେ ହେଲା ଯେ କାଲି ଦେଇଥିଲେ 12ଟାରେ କ୍ଷୀର, ସକାଳର କ୍ଷୀର ଏତେବେଳ କରି ଦେଉଛନ୍ତି। ଚାଲ, ମୁଁ ଷ୍ଟାର୍ଟ କରିଦିଏ ରୋଷେଇ। ରୋଷେଇଟା କରିଦେଲା ପରେ ଦେଖେ କେତେବେଳେ ଆଜି କ୍ଷୀର ଆସୁଛି। ଚାଉଳ ନେଇଯାଇଛି, ଭାତ କରିଦେବା।
क्या लेके आएंगे?
भोग तो मिलता है पूरी में।
जो खेदा मिलता है।
हाँ।
वही खेदा।
हाँ, ठीक है। हाँ दादा। 11:10 ହେଇଗଲା, କ୍ଷୀରବାଲା ଏବେ ଆସିଲେ। କାଲି ଆମେ ଗୋଟେ ଜାଗାକୁ ଯାଉଛୁ ତ ସେଥିପାଇଁ ତାଙ୍କୁ ମନା କଲି କି କ୍ଷୀରଟା ଟିକେ 3-4 ଦିନ ବନ୍ଦ ରଖିବି। କହିଲେ ଚଳିବ, ଆସିଲେ ଫୋନ୍ କଲେ ସେ କ୍ଷୀର ଦେବ। ମୋର ଭାତଟା ବସିଗଲା। ଆଜି ବାର ଅଛି ତ ସେଥିଲାଗି ଆଜି ଚିକେନ୍ ହେବ। ଚିକେନ୍ ସହିତ ଦହି ରାଇତା ଆଉ ନର୍ମାଲ ଭାତ। ଏବେ ମୁଁ ଚିକେନ୍ ପାଇଁ ଟିକେ ମସଲା ଆଉ ମସଲା ଆଳୁ ସଜାଡ଼ିବି। ଏଠି ମୁଁ ଚିକେନ୍ ପାଇଁ ଅଦା, ପିଆଜ, ରସୁଣ, ଏ ଛୋଟ ଛୁରୀଟି କିନ୍ତୁ ଦାଢ଼ ବହୁତ ଭଲ ଅଛି। ରସୁଣ ଛଡ଼େଇବା ହେଇଗଲା, ଏବେ ଅଦା ଛଡ଼ା ହେବ। ପିଆଜ ପାଇଁ କଟିଗଲା। ଆଉ ଏଠି ଆଳୁ କାଟିକି ପାଣିରେ ପକେଇଛି। କ୍ଷୀରଟା ଏବେ ଗରମ କରିଦେବି, କାହିଁକିନା କ୍ଷୀର ରହିଲେ କଟି କାଟିଯିବ। ଏବେ ମୋର ଚିକେନ୍ ଆସିସାରିଲାନି, ଆକୁ ବି ଧୋଇକି ରଖିଦେଲିଣି। ଏଇଥିରେ ଆଜି ହିଁ ଚିକେନ୍ କରିବି। ହାଣ୍ଡି ବି ଅଛି, ଅଳ୍ପ ଚିକେନ୍ ତ ମୁଁ ସେଇଥିରେ କରିଦେବି। ଚିକେନ୍ ବି ଧୋଇ ସାରିଲିଣି, ଚିକେନ୍ ଥୁଆ ହେଇଛି, ଆଳୁ କାଟି ସବୁ ମସଲା ଫସଲା ଯୋଗାଡ଼ କରିଦେଇଛି। ଏବେ ମୁଁ ଯାଉଛି ଚିକେନଟା କରିଦେବି, କାହିଁକିନା ତାଙ୍କର ବି ଡ୍ୟୁଟି ଅଛି, ବି ସିଫ୍ଟ, ବି ସିଫ୍ଟ ଯିବେ। ତ ମୁଁ ଏବେ ଯାଉ ଜଲ୍ଦି ଜଲ୍ଦି। ମୋ କ୍ଷୀରଟା ବି ଗରମ ହେଇଗଲାନି, କ୍ଷୀର ବସିଛି। କ୍ଷୀର ଗରମ ହେଇଗଲା ପରେ ତରକାରୀଟା କରିଦେବି। ମୁଁ ଯାଏ ତରକାରୀଟା କରିଦିଏ। କେମିତି କ'ଣ ମୋ ମାଟିରେ ତରକାରୀଟା କରୁଛି, ଚିକେନଟା କରୁଛି, ଦେଖାଉଛି ଆପଣମାନଙ୍କୁ। ଏବେ ଫାଷ୍ଟ ମାଟି କଢ଼ା ବସିଗଲା। ଏବେ ତାକୁ ଗରମ ହେବାକୁ ଟିକେ ଛାଡ଼ିଦେବା। ହେଇଗଲାଣି, ଏବେ ଆଳୁ ଦେଇଦେବା। ଚିକେନ୍ ତ ଭଲସେ ଧୋଇ ଦେଇଛି। ଲୁଣ, ହଳଦୀ, ସୋରିଷ ତେଲ ଆଉ ଦହି ମ୍ୟାରିନେଟ୍ କରିଦେବା, ଗୋଳେଇଦେବା। ଏପଟେ ମୋର ଆଳୁ ଭାଜି ହେଉଛି। ଅଦା ରସୁଣ ପେଷ୍ଟ କରିଦେଇଛି। ଏଠି ଲଙ୍କା ଭିଜେଇଛି, ଲଙ୍କା ପେଷ୍ଟ କରିବି। ଏତେ ଲଙ୍କା ଭିଜେଇଛି କାହିଁକି ନା ଏ ଲଙ୍କା ବିଲକୁଲ ବି ରାଗ ନୁହେଁ, ଖାଲି କଲର୍ ଆସୁଛି, ରାଗ ବିଲକୁଲ ନାହିଁ। ସେଥିଲାଗି ମୁଁ ଏତେ ଲଙ୍କା ଭିଜେଇ ଦେଇଛି। ଆଉ ଆଇଁଷ ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗେ। ଆଳୁଟା ମୋର ହେଇଗଲାଣି, ଆଉ ଟିକେ ଲାଲ ପଡ଼ିଗଲେ ମୁଁ ତାକୁ ବାହାର କରିଦେବି। ଏବେ ମୁଁ ଅଦା ରସୁଣ ପେଷ୍ଟଟା ବାହାର କରିଦେଇଛି, ସେଇଥିରେ ଲଙ୍କା ଗୁଡ଼ା ବାଟିଦେବା। ଅଳ୍ପ ଟିକେ ଚିନି ଦେବି। ଚିନିଟା ଦେଲେ କ'ଣ ତରକାରୀର କଲର୍। ମୁଁ ଏଠି ନେଇଛି 2ଟା ଅଳେଇଚ ଆଉ ଲବଙ୍ଗ ଯେଉଁଟା ଭାଙ୍ଗି ନେଇଛି, ଅଳେଇଚ ବି ଫଟେଇ ଦେଇଛି, ଆଉ ଗୋଟେ ଡାଲଚିନି, ତେଜପତ୍ର ଗୋଟେ।
ରୋଷେଇ ମୋର ଚାଲିଛି। କ'ଣ ଏତେ ଜଲ୍ଦି ଟାଇମ୍ ପଳେଇ ଯାଉଛି? ଏବେ ପଳେଇ ଆଇଲାନି 12ଟା, 12ଟା 42 ହେଇଗଲାଣି। ଛାଡ଼, ମୁଁ ଏବେ ଚାଲ ରୋଷେଇଟା ଜଲ୍ଦି ଜଲ୍ଦି କରିଦିଏ।
वहीं पर दिया था, अभी किया था अभी।
ମସଲା କଷି ହେଇଗଲାଣି, ଏବେ ଚିକେନ୍ ଦେଇଦେବା। ଏବେ ଆକୁ କଭର କରିଦେବା। ଚିକେନ ଚିକେନ। ଏବେ ଏଥିରେ ଟମାଟୋ ଗୋଟେ ଦେଇଦେବା, ଛୋଟ ଟମାଟୋଟେ। ଟମାଟୋ ଦେଇ କଭର କରିଦେବା। ଦହି ପଡ଼ିଲେ ଚିକେନରୁ ପାଣି ହିଁ ଛାଡ଼େ। ଏମିତି ତ ଚିକେନରୁ ପାଣି ଛାଡ଼େ, ଦହି ପଡ଼ିଲେ ଆହୁରି ଚିକେନରୁ ବେଶୀ ପାଣି ଛାଡ଼ିଥାଏ। ଏବେ ଏଥିରେ ଲଙ୍କା ପେଷ୍ଟଟା ଦେଇଦେବା। ଲଙ୍କା ପେଷ୍ଟ ଆଉ ଭଲସେ ଗୋଳେଇ ଦେବା। ଏବେ ସେଥିରେ ଆଳୁ ଦେଇଦେବା, କାହିଁକିନା ଆଳୁ ସିଝିନି, ଆଳୁ ବି ସିଝିବ ନା ଚିକେନ। ଏବେ କଭର କରିଦେବା। ଏବେ କଭରକୁ ବାହାର କରିଦେବା, କାହିଁକିନା କଭର ବେଶୀ ସମୟ ଘୋଡ଼େଇଲେ ପୁରା ଚିକେନ ପୁରା ଘାଣ୍ଟି ହେଇଯିବ। ଚିକେନ କଷି ହେଇଗଲା, ଏବେ ଟିକେ ପାଣି ଦେଇଦେବା। ହାଲକା ପାଣି ଦେବି, ବେଶୀ ଦେବେନି। କଭର କରିଦେବା। ତାଙ୍କ ପାଇଁ ଆଜି ପଖାଳ ଭାତ ଆଉ ଚିକେନ କଷା ବାହାର କରିଦେଇଛି। ପଖାଳ ଭାତ, ଚିକେନ କଷା ଖାଇବେ। ଏବେ ମୋର ତରକାରୀ ରେଡ଼ି। ଗ୍ୟାସ୍ ବନ୍ଦ କରିବା। ରୋଷେଇ ଏବେ ସରିଗଲା। ଏବେ ମୁଁ ଟିକେ ଆସିକି ବସିଲି, ତାଙ୍କୁ ଖାଇବାକୁ ଦେଇଦେଇଛି। ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
କଷାଟା ବାହାର କରିଦେଇଥିଲି। ସିଏ ପଖାଳ ଭାତ ଖାଇଲେ, କହିଲେ ପେଟଟା ଗରମ ଟିକେ ଲାଗୁଛି, ପଖାଳ ଖାଇଦେଲେ। ତ ମୁଁ ଗରମ ଭାତ ଖାଇବି, ତ ମୁଁ ତରକାରୀ କରିଦେଇଛି। ଆପଣମାନଙ୍କୁ ଯଦି ମୋ ଚିକେନଟା ରେସିପିଟା ଭଲ ଲାଗିଲା ତ କମେଣ୍ଟରେ କହିବେ।
ବଢ଼ିଆ ଲାଗୁଛି।
ତାଙ୍କୁ ଚିକେନଟା ବହୁତ ଭଲ ଲାଗୁଛି। ତ କାଲି ଆମେ ଯାଉଛୁ ଗୋଟେ ଜାଗାକୁ। କେତେ ବର୍ଷେ ଦେଢ଼ ବର୍ଷ ଉପରେ ହେଇଯିବ ନା, ଦେଢ଼ ବର୍ଷ ଉପରେ ହେଇଯିବ ଆମେ ଯାଇନଥିଲୁ ସେ ଜାଗାକୁ। ଯାଉଛୁ, ବହୁତ ଖୁସି ଅଛୁ। ତ ମୁଁ ଆପଣମାନଙ୍କୁ କେଉଁଠିକି ଯାଉଛି ତ ଆପଣମାନଙ୍କୁ କାଲି ହିଁ କହିବି, କାଲି ବ୍ଲଗ୍ରେ ହିଁ କହିବି। ମୋର ଖାଇବା ପଳେଇ ଆସିଛି, ମୁଁ ଏବେ ଖାଇଦେବି। ମୋର ତ ଗରମ ଭାତ, ଚିକେନ୍ ଆଉ ପିଆଜ ନେଇ ଆସିଛି, ମୁଁ ଖାଇଦିଏ। ଗରମ ଅଛି।
ଟିକେ ରାଗ ଲାଗୁଛି।
ଖାଇବା ସରିଲାନି। ଖାଇକି ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ମୁଁ ଜଷ୍ଟ ବାଥରୁମ୍ ଆସିକି ଏବେ ମୁଁ ଯାଉଛି ଘରଟା ଝାଡ଼ୁ କରିଦିଏ, କାହିଁକିନା 4:30 ହେଇଗଲାଣି, 5ଟା ସନ୍ଧ୍ୟା ହେଇଯାଉଛି। ଘର ଝାଡ଼ୁ କରି ବାସନ ମାଜିବି। ଘରଟା ଫାଷ୍ଟ ଝାଡ଼ୁ କରିଦିଏ। ବର୍ତ୍ତମାନ ଘର ତ ଝାଡ଼ୁ ସରିଲା, ଏବେ ବାସନ ଫାସନ ସବୁ ପଡ଼ିଛି, ବାସନ ମାଜିଦେବା।
ସବୁ କାମ ସଇଲା, ଏବେ ଖାଲି ଶାଢ଼ୀଟା ନେବି, ତାର ମୁହଁ ସିଲେଇ କରିବି, କାହିଁକିନା ଏ ଶାଢ଼ୀଟାକୁ ମୋର ଦରକାର ଅଛି। ତ ଆଜି ହିଁ ଯେମିତି ହେଲେ ମୁହଁ ସିଲେଇ କରିବି। ମୋ ମେସିନ୍ ତ ଟିକେ ଖରାପ ଅଛି, ତ ମୁଁ ଯାଉଛି ଆମ ଓନର୍ର, ମାନେ ସେ ଦିଦିଙ୍କର ମେସିନ୍ ଅଛି। ତ ସେ ମୋତେ ସକାଳେ କହିଥିଲେ କି ବାହାରେ କାହିଁକି ଦେବ, ମୋ ମେସିନ୍ ଅଛି, ମୋ ମେସିନ୍ରେ ଆସିକି ମୁହଁ ସିଲେଇ କରିଦେବ। ମୋ ମେସିନ୍ ଥିଲେ ତ ମୁଁ ତ ମୁହଁରେ ପିକୋ କରିଦେଇଥାନ୍ତି, ଶାଢ଼ୀ ମୁହଁ ଦୁଇ ସାଇଡ଼୍ ପିକୋ କରିଦେଇଥାନ୍ତି। ମୁଁ ଶାଢ଼ୀର ମୁହଁ ସିଲେଇ କରିକି ନେଇ ଆସିଲି। ନର୍ମାଲ ତ ଏମିତି ହିଁ ସିଲେଇ କରିବି।
डस्टबिन कहाँ पे है?
क्या?
डस्टबिन।
डस्टबिन, डस्टबिन मैंने फेंक दिया आज तो।
हाँ?
फेंक दिया।
क्यों?
डस्टबिन बाहर है, बाहर में रखो।
डस्टबिन बाहर है।
ଏଇଟା ମୁଁ ଏମିତି ଏଇ ସିଲେଇ କରିକି, ଅଙ୍କୁଶର ମା ତାଙ୍କର ମେସିନ୍ ଅଛି, ତ ସେ ମେସିନ୍ ଛୁଞ୍ଚିଟା ଭାଙ୍ଗି ଯାଇଥିଲା ତ।
क्या? मैं इसका
ଭିଡ଼ିଓ ହିଁ କରିବାକୁ ଦଉନି। ସେ ଛୁଞ୍ଚିଟା ଭାଙ୍ଗି ଯାଇଥିଲା, ତ ଛୁଞ୍ଚିଟା ଲଗେଇକି ତାକୁ ସିଲେଇ କରିକି ନେଇ ଆସିଲି। ଯେମିତି ହେଲେ ଚଳିଯିବ। ମୋ ମେସିନ୍ଟା ବାଗା ହେଇଗଲେ ମୁଁ ପିକୋ କରିବି। ହେଉଛି କ'ଣ ପଛପଟେ? ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।